ଆପଣଙ୍କ ନଜରରେ ଗୋଟିଏ ଫଟୋ ଆସିବ। ସେ ଫଟୋଟି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ସେ ଫଟୋଟି ହେଉଛି ସ୍ୱାମୀର ଶବ ପାଖରେ ବସିଥିବା ଗୋଟିଏ ଅସହାୟ ସ୍ତ୍ରୀର ଫଟୋ। ଏ ଫଟୋ ସାରା ବିଶ୍ୱରେ ଉଦ୍ବେଗ ତିଆରି କରୁଛି, ଦୁଃଖ ତିଆରି କରୁଛି, ସମବେଦନା ତିଆରି କରୁଛି। 28 ଜଣଙ୍କର ମୃତ୍ୟୁ ହେବାର ଖବର କାଲିଠାରୁ ଆଜି ଭିତରେ ଆସିଛି। ହୁଏତ ଆଗକୁ ଆହୁରି ଖରାପ ଖବର ଆସିପାରେ। ଏଇ 28 ଜଣ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କାଶ୍ମୀରରେ, ଏମାନେ କିଏ? ଏମାନେ ହେଉଛନ୍ତି ମଧ୍ୟବିତ୍ତ, ଯେଉଁମାନେ ଛୁଟି କଟେଇବା ପାଇଁ କାଶ୍ମୀର ଯାଇଥିଲେ। ଲକ୍ଷ୍ୟ କରନ୍ତୁ ଓଡ଼ିଶାର ପ୍ରଶାନ୍ତକୁ, ଯେ ସିପେଟରେ ଆକାଉଣ୍ଟାଣ୍ଟ ଭାବରେ କାମ କରନ୍ତି। ତାଙ୍କର ଛୋଟ ପୁଅ ଆଉ ତାଙ୍କର ସ୍ତ୍ରୀଙ୍କୁ ନେଇ ସେ ଯାଇଥିଲେ କାଶ୍ମୀର ବୁଲିବା ପାଇଁ। ମୃତ୍ୟୁ ପୂର୍ବର ଭିଡ଼ିଓ ଗୁଡ଼ିକ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରଶାନ୍ତ ଖେଳୁଛନ୍ତି ନିଜ ପିଲା ଆଉ ସ୍ତ୍ରୀଙ୍କ ସହିତ। ଭ୍ୟାକେସନ ପାଇଁ ଯାଇ, ଛୁଟି କଟେଇବା ପାଇଁ ଯାଇ ମୃତ୍ୟୁବରଣ କରିଥିବା ସାଧାରଣ ମଧ୍ୟବିତ୍ତ ପରିବାରର ଏଇ ବ୍ୟକ୍ତିମାନେ ସାରା ଭାରତ ବର୍ଷର, ସାରା ପୃଥିବୀର ବିବେକକୁ ଦୋହଲାଇ ଦେଇଛନ୍ତି। ଆଜି ସକାଳୁ ପ୍ରଶାନ୍ତଙ୍କର ଡେଡ୍ ବଡି ଯେତେବେଳେ ଭୁବନେଶ୍ୱର ଆସିବାର ଖବର ପ୍ରଚାରିତ ହେଲା, ସେତିକି ବେଳେ ଆଉ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୃତ ପ୍ରଶାନ୍ତଙ୍କର ପତ୍ନୀଙ୍କୁ କୁଣ୍ଡାଇ ଧରିଛନ୍ତି। ଏକ ଆବେଗ ଭରା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଅନେକ ଭିଡ଼ିଓ ଆସୁଛି, ଯେତେବେଳେ ସ୍ୱାମୀ ସ୍ତ୍ରୀ ବରଫ ଉପରେ ବୁଲୁଛନ୍ତି, କାଶ୍ମୀରରେ ବୁଲୁଛନ୍ତି ଏବଂ କାଶ୍ମୀରକୁ ଉପଭୋଗ କରୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ମୃତ୍ୟୁ ଆସିଛି ଅଚାନକ ଭାବରେ, ଆକସ୍ମିକ ଭାବରେ, ଅପ୍ରତ୍ୟାଶିତ ଭାବରେ। ଆପଣ ଲକ୍ଷ୍ୟ କରନ୍ତୁ ମୃତ୍ୟୁ କେମିତି ହେଇଛି। ଏଇସବୁ ବ୍ୟକ୍ତିମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କୁ ତାଙ୍କ ପରିବାର ଠାରୁ ଅଲଗା କରିଦିଆଯାଇଛି। ଏମାନଙ୍କୁ ନେଇ ଅଲଗା ଜାଗାରେ ଗୁଳି କରି ମାରି ଦିଆଯାଇଛି। ବୋଧହୁଏ ଏଭଳି ଏକ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡକୁ ଭାରତବର୍ଷ କେବେ ଭୁଲିବ ନାହିଁ। ଟୁରିଷ୍ଟମାନଙ୍କ ଉପରେ ଆକ୍ରମଣ, ଟୁରିଷ୍ଟମାନଙ୍କୁ ହତ୍ୟା କରିବା ଘଟଣା କାଶ୍ମୀର ପ୍ରତି ବଡ଼ ଧରଣର ଚ୍ୟାଲେଞ୍ଜ ତିଆରି କରିଛି। କାଶ୍ମୀର ବୁଲିବାକୁ ଯାଉଥିବା ଭାରତବର୍ଷର ସାଧାରଣ ମଣିଷଟିଏ ଏବେ ଦୁଇଥର ଚିନ୍ତା କରୁଛି ଯେ ମୁଁ କାଶ୍ମୀର ଯିବି ତ? କାଶ୍ମୀରରେ 370 ଧାରାର ଉଚ୍ଛେଦ ପରେ ଆତଙ୍କବାଦ କମିଯାଇଥିଲା ଏବଂ କାଶ୍ମୀର ବୁଲିବାକୁ ଯିବା ପାଇଁ ଭାରତୀୟମାନଙ୍କ ଭିତରେ ଆଗ୍ରହ ବଢ଼ିବାରେ ଲାଗିଥିଲା। ଗତ ବର୍ଷ 2023 ମସିହାରେ ଯେତିକି ଲୋକ କାଶ୍ମୀରକୁ ଯାଇଥିଲେ, 24 ମସିହା ବେଳକୁ ସେ ସଂଖ୍ୟା ବଢ଼ି ଯାଇଥିଲା। ଦିନକୁ ଦିନ ଲୋକଙ୍କର ସଂଖ୍ୟା କାଶ୍ମୀର ବୁଲିବା ପାଇଁ ବଢ଼ୁଥିଲା ବେଳେ ଅପ୍ରତ୍ୟାଶିତ ଭାବରେ ଏଇଭଳି ଏକ ଘଟଣା ଘଟିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏଇ କଥାଟି ସାଧାରଣ ମଣିଷ ଭିତରେ ଗୁଞ୍ଜରିତ ହେଉଛି, ବନ୍ଧୁକରୁ ଗୁଳି ଚଲେଇବା ପୂର୍ବରୁ ଆତଙ୍କୀମାନେ ଗୋଟିଏ ପ୍ରଶ୍ନ ପଚାରୁଥିଲେ, ନାଁ ପଚାରୁଥିଲେ। ଯଦି ଆପଣ ହିନ୍ଦୁ, ତାହେଲେ ଆପଣଙ୍କୁ ହତ୍ୟା କରାଯିବ। ଏଇ କଥାଟିକୁ ସହଜ ଭାବରେ ଗ୍ରହଣ କରାଯାଉ ନାହିଁ। ଆତଙ୍କବାଦୀମାନେ କୌଣସି ଧର୍ମର ନୁହନ୍ତି। ଆତଙ୍କବାଦ କୌଣସି ଧର୍ମ ସହିତ ଜଡ଼ିତ ନୁହେଁ। ଯେଉଁମାନେ ଆତଙ୍କବାଦରେ ସମ୍ପୃକ୍ତ, ସେମାନେ ହେଲେ ସମାଜର ଶତ୍ରୁ। ଏଇ କଥାକୁ ବାରମ୍ବାର କୁହାଯାଇଥାଏ। କିନ୍ତୁ ଏବେ ଡିବେଟ୍ ଆରମ୍ଭ ହୋଇଛି, ବିତର୍କ ଆରମ୍ଭ ହୋଇଛି ଯେ ଆତଙ୍କବାଦର ଧର୍ମ ଅଛି, ନହେଲେ ହିନ୍ଦୁମାନଙ୍କୁ କାହିଁକି ମାରି ଦିଆଗଲା? ଏ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ। ଆଉ ଏତିକି ବେଳେ ଭାରତବର୍ଷ ଏକ ବଡ଼ ଧରଣର ପ୍ରସ୍ତୁତିରେ ଲାଗିଛି।